2 ଦିନର ଲଗାଣ ବର୍ଷାରେ ବଢ଼ିଛି ବିଭିନ୍ନ ନଦୀର ଜଳସ୍ତର। ପାଟଣାରେ ବିପଦ ସଂକେତ ଅବସ୍ଥାରେ ବହୁଛି ବୈତରଣୀ। ଜଳସ୍ତର ବଢ଼ିବାରେ ଲାଗିଛି। ଆନନ୍ଦପୁର ସ୍ଥିତ ରିଙ୍ଗ ବନ୍ଧରେ ସୃଷ୍ଟି ହୋଇଥିବା ଘାଇ ସ୍ଥାନରେ ମରାମତି ବିଳମ୍ବ ଯୋଗୁଁ ଘାଇରେ ପୁଣି ପଶିଲା ପାଣି। ବନ୍ୟାର ଭୟ ଛନକାରେ ସ୍ଥାନୀୟ ବାସିନ୍ଦା। ସେପଟେ ଉତ୍ତରାଖଣ୍ଡର ଚମୋଲି ଟନେଲରେ ବଡ଼ ଅଘଟଣ। ନିର୍ମାଣାଧୀନ ଟନେଲ ଧସି 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଆହତ ହୋଇଛନ୍ତି। ଏବେ ବି ଜଣେ ଶ୍ରମିକ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାରିପଦା ସହରରେ ବୁଢ଼ାବଳଙ୍ଗ ନଦୀର ବନ୍ୟା ପାଣି। ସହରର ତଳିଆ ଅଞ୍ଚଳରେ ପଶିଛି ବନ୍ୟା ଜଳ। ବିଶେଷ କରି 7 ଓ 8 ନମ୍ବର ୱାର୍ଡରେ ନଦୀକୂଳିଆ ଅଞ୍ଚଳରେ ପାଣି ପଶିଥିବାରୁ ଭୟଭୀତ ସ୍ଥାନୀୟ ଲୋକେ। ଲଘୁଚାପର ଲଗାଣ ବର୍ଷାରେ ଫୁଲୁଛି ଜଳକା। ବିପଦ ସଂକେତ ଟପିଲା ଜଳସ୍ତର। ବାଲେଶ୍ୱରର ବସ୍ତା ବ୍ଲକ ମଥାନୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ। ସକାଳ 6ଟା ସୁଦ୍ଧା ଜଳସ୍ତର 7.84 ମିଟରରେ ଜଳ ପ୍ରବାହିତ ହେଉଛି।